ଦର୍ଶକ ବନ୍ଧୁ, ଆଜିର ଇଲେକ୍ସନ ଭ୍ୟୁଜ୍ର ପ୍ରଶ୍ନ ହେଉଛି, ଆଗାମୀ ସାଧାରଣ ନିର୍ବାଚନରେ ଆଞ୍ଚଳିକ ଦଳମାନଙ୍କର କେତେ ଗୁରୁତ୍ୱ ରହିବ? ଆସନ୍ତୁ ଜାଣିବା ଜନତାଙ୍କ ମତ।
ଭାରତର ସ୍ୱାଧୀନତା ପରେ ଜାତୀୟ ରାଜନୀତିର ଯେଉଁ ରାଜ୍ୟ ଜାତୀୟ ଦଳଗୁଡ଼ିକ ଆଞ୍ଚଳିକ ବୈଷମ୍ୟବାଦ ସୃଷ୍ଟି କରୁଥିବାରୁ ସବୁ ରାଜ୍ୟରେ ବର୍ତ୍ତମାନ ଆଞ୍ଚଳିକ ଦଳ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ତେଣୁ ଆମର ଓଡ଼ିଶା ପରିପ୍ରେକ୍ଷୀରେ ଦୀର୍ଘ 20 ବର୍ଷ ଧରି ଏକ ଆଞ୍ଚଳିକ ଦଳ ରାଜ୍ୟରେ ସୁଶାସନ ଦେବାରେ ସଫଳ ହୋଇଛି। ତେଣୁ ଆଞ୍ଚଳିକ ଦଳମାନଙ୍କର ସାରା ଭାରତବର୍ଷରେ ଗୁରୁତ୍ୱପୂର୍ଣ୍ଣ ରହିବ ଏବଂ ଓଡ଼ିଶାରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ।
ବର୍ତ୍ତମାନ ଭାରତବର୍ଷର ଟ୍ରେଣ୍ଡ ଯାହା ଜଣାପଡ଼ୁଛି ଆଉ ବିଗତ ପାଞ୍ଚଟି ନିର୍ବାଚନ ରାଜ୍ୟର ନିର୍ବାଚନରୁ ଯାହା ଜଣାପଡ଼ୁଛି ଏବଂ ସମସ୍ତ କେନ୍ଦ୍ର ସରକାର ଯେଉଁ ସଂଘୀୟ ବ୍ୟବସ୍ଥାକୁ ଉଲ୍ଲଂଘନ କରୁଛନ୍ତି, ପ୍ରତ୍ୟେକ ରାଜ୍ୟର ଜନସାଧାରଣ ବର୍ତ୍ତମାନ ଆଞ୍ଚଳିକ ଦଳ ମୁହାଁ ହେଇଛନ୍ତି ଆଉ ଆଞ୍ଚଳିକ ଦଳର ଜିତାପଟ ହିଁ ନିଶ୍ଚୟ ହେବ।
ଆଞ୍ଚଳିକ ଦଳର ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାହିଁକିନା ଏଠି ନବୀନ ପଟ୍ଟନାୟକଙ୍କର ଯାହା ବି ରହୁଛି ଉନ୍ନତମୂଳକ କାର୍ଯ୍ୟକ୍ରମ ଏବଂ ସେ ଯାହା ବି ହାତକୁ ନେଉଛନ୍ତି କାର୍ଯ୍ୟକ୍ରମ ଗରିବ ଲୋକଙ୍କ ପାଇଁ, ସେଇଟା ଆଗାମୀ ଦିନରେ ଲୋକ ଭୋଟର ହିସାବରେ ଆପଣମାନେ ଦେଖିବେ, ବହୁତ ସଂଖ୍ୟାରେ ବିଜୁ ଜନତା ଦଳ ନିର୍ବାଚନ ଜିତିବ ଏବଂ ଏକାକୀ ସରକାର ଏଠି ପୁରା ଗଠନ କରିବ।
ଓଡ଼ିଶା ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଆଞ୍ଚଳିକ ଦଳ ହିସାବରେ ବର୍ତ୍ତମାନ ବିଜେଡ଼ି ହେଉଛି କ୍ଷମତାସୀନ ଦଳ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଗୁରୁତ୍ୱ ରହିଛି ଏବଂ ଯେତେବେଳେ ଲୋକସଭା ନିର୍ବାଚନ ହେଉଛି, ସେତେବେଳେ ଗୁରୁତ୍ୱ ତାଙ୍କର କମିବ, କାରଣ ଲୋକମାନେ, ଜନସାଧାରଣ, ନାଗରିକମାନେ ଲୋକସଭାକୁ ଆଖି ଆଗରେ ରଖିକିରି କେନ୍ଦ୍ର କିଏ ସରକାର ଗଢ଼ିବ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ତାଙ୍କର ଗୁରୁତ୍ୱ ହ୍ରାସ ପାଇବ, କାରଣ ବାରମ୍ବାର ବିଜେଡ଼ିକି ସେମାନେ ଅଧିକ ସଂଖ୍ୟାରେ ଭୋଟ ଦେଉଛନ୍ତି, କିନ୍ତୁ ତାର ସୁଫଳ ପାଉନାହାନ୍ତି।
ଆଞ୍ଚଳିକ ଦଳମାନେ ଯେଉଁଭଳି ସବୁବେଳେ ବାର୍ଗେନ୍ ପଲିସିରେ ରୁହନ୍ତି, ସେଇଟାକୁ ଆଜିକା ଡେଟ୍ 2019ରେ ଲୋକ ଜାଣିସାରିଲେଣି ଏବଂ ଆଞ୍ଚଳିକ ଦଳମାନଙ୍କର କିଛି ପଲିସି ନଥାଏ। ସେମାନେ ଧରନ୍ତୁ, ଆଜି ମୁଁ ଆନ୍ଧ୍ର କଥା କହୁଛି, ଓଡ଼ିଶାରେ ଆନ୍ଧ୍ରରେ ଟିଡିପି କଥା କହୁଛି, ଓଡ଼ିଶାରେ ବିଜେଡ଼ି କଥା କହୁଛି। ବିଜେଡ଼ି ଅତୀତରେ ଏନ୍ଡିଏ ସାଙ୍ଗରେ ଥିଲା, କିନ୍ତୁ ଆଜି ବିଭିନ୍ନ ଇମ୍ପୋର୍ଟାଣ୍ଟ ଇସ୍ୟୁରେ ଏନ୍ଡିଏ ସାଙ୍ଗରେ ରହୁଛି, କିନ୍ତୁ ମିଛରେ ବାହାରେ କହୁଛି ଯେ ଏନ୍ଡିଏ ସାଙ୍ଗରେ ନାହିଁ। ଏବଂ ଆପଣ ଦେଖନ୍ତୁ ଟିଡିପି ବି ସେମିତି କିଛି ଦିନ ତଳେ ଏନ୍ଡିଏରେ ଥିଲା, ବହୁତ ଅଳ୍ପ ଦିନ ହେଲା ସେମାନେ ତାଙ୍କ ସ୍ୱାର୍ଥ ଯେଉଁଠି ହାସଲ ହେବାରେ ବାଧା ଉପୁଜେ, ସେ ଜାଗାରେ ସେମାନେ ବିଭିନ୍ନ ବାହାନା କରି, ବିଭିନ୍ନ ଆଳ ଦେଖେଇ, ବିଭିନ୍ନ ଇସ୍ୟୁରେ, ବିଭିନ୍ନ ସମୟରେ ବିଭିନ୍ନ ଦଳକୁ ବିରୋଧ କରନ୍ତି।
ଆଗାମୀ ନିର୍ବାଚନରେ କେବଳ ଗୋଟିଏ ଦଳ ଦେଖାଯାଉଛି, ଯେଉଁଟାକି ଆମର ନ୍ୟାସନାଲାଇଜ୍ ପାର୍ଟି କଂଗ୍ରେସ ପାର୍ଟି। କଂଗ୍ରେସ ପାର୍ଟିର ହାୱା ବର୍ତ୍ତମାନ ପୁରା ଦେଶରେ ଅଛି, ଯେଉଁଟାକି ତିନିଟା ରାଜ୍ୟରେ ହେଲା ପରେ ଓଡ଼ିଶା, ଏବେ ଓଡ଼ିଶାରେ କେବଳ ଲୋକ କଂଗ୍ରେସ ଲୋକଙ୍କର ଦଳ ହିସାବରେ କଂଗ୍ରେସ ଦଳକୁ ହିଁ ଲୋକ ବାଛୁଛନ୍ତି।
ଯାହା ସିନେରୀ ଜଣାଯାଉଛି, ଭାରତବର୍ଷରେ ବର୍ତ୍ତମାନ ଲୋକମାନେ ଆଞ୍ଚଳିକ ଦଳଠାରୁ ମୁହଁ ଫେରାଇଲେଣି। ଯେହେତୁ ବର୍ତ୍ତମାନ କଂଗ୍ରେସ ଗୋଟେ ଆଶା ସଞ୍ଚାର ହେଇଛି ଏବଂ ଦୀର୍ଘ ଦିନ ହେଲା ବିଜେପି ଇଏରେ ବି ଲୋକମାନେ ହତସନ୍ତ ହେଇଛନ୍ତି। ଏମାନେ ଶାସନକୁ ନିଜର ବ୍ୟକ୍ତିଗତ ପ୍ରପର୍ଟି ଏବଂ ଗୋଟେ ରାଜକୀୟ ଢାଞ୍ଚାରେ ଚଲେଇଛନ୍ତି ଏବଂ ରିଜନାଲ୍ ପାର୍ଟିମାନେ କେବଳ ଲୁଟେରା ସାଜିଛନ୍ତି। ରାଜ୍ୟର ପ୍ରପର୍ଟି କି ରାଜ୍ୟର ଜଳ, ଭୂମି, ଜଙ୍ଗଲ, ଖଣି, ପାଣିକି ନିଜର ପ୍ରପର୍ଟି ବନେଇବାରେ ବ୍ୟସ୍ତ ଅଛନ୍ତି। ଏହା ସାଧାରଣ ଜନତା ଜାଣିସାରିଲେଣି।
ଆଞ୍ଚଳିକ ଦଳ ଯେଉଁ ବର୍ତ୍ତମାନ ପାଞ୍ଚ ଛଅଟି ବିଭିନ୍ନ ନେତାମାନେ ତିଆରି କରିଛନ୍ତି, ତା'ର କୌଣସି ପ୍ରଭାବ ରହିବ ନାହିଁ। ବିଜେଡ଼ି ଯେହେତୁ ଏଠାରେ ଶାସନ କରୁଛି, ତା'ର କିଛିଟା ରହିବ ପ୍ରଭାବ, କିନ୍ତୁ ବିଜେଡ଼ି ଯେଉଁ ତା'ର ଦୁର୍ନୀତି, ଅନ୍ୟାନ୍ୟ ସବୁ ଇଏରେ ଲିପ୍ତ ରହିଛି, ଲୋକମାନଙ୍କର ତା ପ୍ରତି ବିରୋଧାଭାସ ପ୍ରବଳ ରହିଛି।
ବର୍ତ୍ତମାନ ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱ ଧୀରେ ଧୀରେ କମି ଆସୁଛି। ମୋଦିଜୀଙ୍କ ପ୍ରଭାବ ଏବଂ ଯେଉଁ ଆମର ଶାସନ ବ୍ୟବସ୍ଥା ରହିଆସିଥିଲା ଆଗରୁ, ମାନେ ରାଜତନ୍ତ୍ର ଭଳିଆ ଶାସନ କରୁଥିଲେ ଆଞ୍ଚଳିକ ଦଳ ଗୁଡ଼ିକ ଗଢ଼ି, ସେଗୁଡ଼ାକ ପ୍ରଭାବ ମୁଁ ଭାବୁଛି ଆଉ ରହିବ ନାହିଁ।
ବର୍ତ୍ତମାନ ଦୁଇଟା ନ୍ୟାସନାଲ୍ ପାର୍ଟି ରହିବ। ଗୋଟେ ହେଲା ବିଜେପି, ଯେଉଁଟା ବର୍ତ୍ତମାନ ସରକାର ଅଛି, ଆଗକୁ ବି ସରକାର ଆସିବ। 2019ରେ ପୁଣି ମୋଦିଜୀ ସରକାର କରିବେ ଆଉ ଓଡ଼ିଶାରେ ବି ବିଜେପି ସରକାର କରିବ 2019ର। ଆଉ ନବୀନ ପଟ୍ଟନାୟକ ପୁରା ସଫା ହେଇଯିବ ଓଡ଼ିଶାରୁ। ଆଉ ବାକି ଯେଉଁ ଆଞ୍ଚଳିକ ଦଳ ଯେତେ, ମାନେ ଭାରତରେ ଯେତେ ଦଳ ଅଛି, ପୁରାପୁରି ସଫା ହେଇଯିବ, କେବଳ ଦୁଇଟି ଦଳ ରହିବ।
ବର୍ତ୍ତମାନ ସବୁଠି ତ ଆଞ୍ଚଳିକ ଦଳର ପ୍ରଭାବ ପଡ଼ିବ। ହଁ, ଆଞ୍ଚଳିକ ସେମାନେ ମେନ୍ କଥା ହେଉଛି ଯେଉଁ ଷ୍ଟେଟ୍ରେ ସେମାନେ ରହୁଛନ୍ତି, ସେମାନଙ୍କର ଭଲ କାମ କରୁଛନ୍ତି ତ ସେଇଥିପାଇଁ ପ୍ରଭାବଟା ପଡ଼ିବ। ଆଉ